ରାଜ୍ୟରେ ଉପରମୁହାଁ ପାରଦ। ବାତ୍ୟା ଅମ୍ଫାନ ପାଇଁ କିଛିଟା ଆଶ୍ୱସ୍ତି ମିଳିଥିଲେ ମଧ୍ୟ ବାତ୍ୟା ପରେ 45 ଡିଗ୍ରୀ ଟପିଯାଇଛି ପାରଦ। ଗତକାଲି ଟିଟଲାଗଡ଼ରେ 45 ଡିଗ୍ରୀ ତାପମାତ୍ରା ଛୁଇଁଥିବା ବେଳେ ଆଜି 46 ଡିଗ୍ରୀ ଟପିଯିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ଟିଟଲାଗଡ଼, ଭବାନୀପାଟଣା, ବଲାଙ୍ଗୀର ଏବଂ କଳାହାଣ୍ଡିରେ ଅଧିକ ତାପମାତ୍ରା ରହିପାରେ। ତେବେ ଆଜିଠାରୁ ରାଜ୍ୟର କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ମଧ୍ୟ ସମ୍ଭାବନା ରହୁଛି। ଗଞ୍ଜାମ, ଗଜପତି, କୋରାପୁଟ, ରାୟଗଡ଼ା, ମୟୂରଭଞ୍ଜ ଆଦି ଜିଲ୍ଲାର କିଛି କିଛି ସ୍ଥାନରେ ବର୍ଷା ହୋଇପାରେ। ତେବେ ତାପମାତ୍ରା ବୃଦ୍ଧି ଆହୁରି ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ଲାଗି ରହିବ। ବାତ୍ୟା ପରେ ଏବେ ଉତ୍ତର ପଶ୍ଚିମ ଦିଗରୁ ପବନ ବହୁଛି। ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ କମିଛି। ଏଥିପାଇଁ ତାତି ରହିବ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି।